ହଁ, ବର୍ତ୍ତମାନ ଆମେ ଆସିଛୁ ଲଖନପୁର ବ୍ଲକର କତରବଗା ପଞ୍ଚାୟତ ବାସନପାଲି ଗ୍ରାମକୁ। ଏଠାରେ ଆମର ଏ ଲକଡାଉନର ଯେଉଁ ଦେଶରେ ଦେଖାଦେଇଛି, ଏହାର ପ୍ରଭାବରେ ବିଭିନ୍ନ ପ୍ରକାର ଆମର ସାମାଜିକ କର୍ମ ଗୁଡ଼ିକ ଏଇ ଆମର ଗାଁମାନଙ୍କରେ ଦେଖାଦେଇଛି। ସେ ଭିତରୁ ଆମର ବାସନପାଲି ଗାଁ ହେଉଛି ଅନ୍ୟତମ। ଏହି ପରିପ୍ରେକ୍ଷୀରେ ଆମେ ଆସି ଯେଉଁମାନେ ଆମର ଗୋଟେ ବନ୍ଧ ପୋଖରୀ ଅଛି, ସେଥିରେ ବିଭିନ୍ନ ପ୍ରକାର ଦଳ ଆଉ ଆବର୍ଜନା ପଡ଼ି ରହିଛି, ସେଟାକୁ ଆମ ଯୁବକମାନେ ତାହାକୁ ଗ୍ରାମବାସୀ ଏବଂ ଯୁବକମାନଙ୍କର ପ୍ରଚେଷ୍ଟାରେ ଆମର ଆସିକରି ସେମାନଙ୍କର ଉଦ୍ୟୋଗ କ୍ରମେ ଆଜି ସଫା କରିବା ପାଇଁ ସେମାନେ ଆଜି ଅଣ୍ଟା ଭିଡ଼ିଛନ୍ତି। ଆଉ ସେ ସମ୍ପର୍କରେ ଆମର ସ୍ଥାନୀୟ ସରପଞ୍ଚ କତରବଗାର ରୋହିତ କୁମାର ଧୁରୁଆ ସେ ମଧ୍ୟ ତାଙ୍କ ସହିତ ସହଯୋଗର ହାତ ବଢ଼େଇଛନ୍ତି। ତେଣୁ ଆସନ୍ତୁ ବୁଝିବା ଏ ସମ୍ପର୍କରେ ଆମ ସରପଞ୍ଚ ମହୋଦୟ ରୋହିତ କୁମାର ଧୁରୁଆ ତାଙ୍କ ମୁଖରୁ ଏ ସମ୍ପର୍କରେ କ'ଣ କହୁଛନ୍ତି। ଏଇ ଯେଉଁ ଆପଣଙ୍କର ପଞ୍ଚାୟତରେ ଆମର ବାସନପାଲି ଗ୍ରାମରେ ଯେଉଁ ଆମର ଗ୍ରାମବାସୀମାନଙ୍କର ପ୍ରଚେଷ୍ଟାରେ ଯେଉଁ ଭଳିଆ ଗୋଟେ ପୋଖରୀକୁ ସଫା କରିବା ପାଇଁ ତାଙ୍କର ପ୍ରଚେଷ୍ଟା ଚାଲିଛି, ଆଉ ତାଙ୍କର ଗ୍ରାମବାସୀଙ୍କର କହିବା ମୁତାବକ ଆମର ସରପଞ୍ଚ ମହୋଦୟ ଏଥିରେ ତାଙ୍କର ସହଯୋଗିତା ରହିছে, ଏଥିରେ ଆପଣ କ'ଣ କହିବେ?
ବହୁତ ଦିନ ହେଲାନ ଏ ଗାଧୁଆ ବନ୍ଧଟା ଅପରିଷ୍କାର ହେଇକିରି ପଡ଼ି ରହିଯାଇଥିଲା। ମୋତେ ଗ୍ରାମବାସୀ ଫୋନ୍ କଲେ, କହିଲେ କି ଆମର ଗାଧୁଆ ବନ୍ଧଟା ବହୁତ ଅପରିଷ୍କାର ହେଇକିରି ପଡ଼ି ରହିଛି, ବର୍ଷ ବର୍ଷ ଧରିକିରି ଅଳିଆ ଆବର୍ଜନା ହେଇଯାଇଛି, ଯେନ୍ଟାକି ପାଣିର ମଇଳା ହେଲାନ, ଆମକୁ ଭୟ ହେଲାନ, ଡର ହେଇଗଲାନ, ଯେନ୍ଟାକି ଗାଧୁଆର୍ ଲାଗି ଆମେ କେହି ନି ବାହାରବା, ସେ ବନ୍ଧକେ ଅଲଗା ବନ୍ଧରେ ଗାଧଉଛୁ। ତ ଏଇ ବନ୍ଧଟାକେ ଆମେ ସଫାସୁତୁରା କରମୁ ବୋଲିକିରି ମୋତେ କହିଲେ, ଯେନ୍ଟାକି ମୁଇଁ ଆସିକିରି ତାଙ୍କର ଗାଁ ସାଙ୍ଗେ ତାଙ୍କ ସାଙ୍ଗେ ମିଳାମିଶା ହେଇକିରି କହିଲେ, ଠିକ୍ ଅଛି, ତମେ ଏଇଟା ସଫାସୁତୁରା କର, ମୋର ଆଡ଼ୁ ଯେତେ ସହଯୋଗ ହେବା ମୁଇଁ ମୋର ଆଡ଼ୁ ବି ସହଯୋଗ କରିବି। ସରକାରୀ ତରଫରୁ ବି ଆମର ଯେଉଁ ପଇସା ଅଛି ସେଟା ଆମେ ପଞ୍ଚାୟତରୁ ଯେତେ ସହଯୋଗ ହେଇପାରବା ଆମେ ସହଯୋଗ କରମୁ ବୋଲିକିରି ତାଙ୍କୁ କହିଲୁ। ଆଉ ସମସ୍ତେ ଗ୍ରାମବାସୀ ମିଶିକିରି ଇ ଅଳିଆ ଆବର୍ଜନାକେ ସଫା କରବାର୍ ଲାଗି ସମସ୍ତେ ଲାଗି ପଡ଼ିଛ। ଆଉ ମୋର ବି ସହଯୋଗ, ମୁଇଁ ଯେତେ ସମ୍ଭବ ହେବା ମୋର ଦ୍ୱାରା ପୁରା ସହଯୋଗ କରିବି, ଆଉ ମୁଇଁ ସହଯୋଗ କରୁଛେ ବି ତାହାଙ୍କୁ।
ଧନ୍ୟବାଦ ସରପଞ୍ଚ ମହୋଦୟ। ଆଜି ଆମ ସାଙ୍ଗରେ ଅଛନ୍ତି ଆମର କିଛି ଗ୍ରାମବାସୀ, ତାଙ୍କଠୁ ଆମେ ପଚାରି ବୁଝିବା ଯେ ସେମାନେ ଏ କାର୍ଯ୍ୟକ୍ରମକୁ କିପରି ଭାବରେ ସେମାନେ ନେଇଛନ୍ତି, ସରକାରୀ ସାହାଯ୍ୟ କି ତାଙ୍କର ନିଜର ପ୍ରଚେଷ୍ଟାରେ, ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ସେମାନେ ଏହି କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି। ସେଥିପାଇଁ ତାଙ୍କଠୁ ଆମେ ବୁଝିପାରିବା ଯେ ଆମର ଗ୍ରାମବାସୀ ଭାଇ ଜଣେ ଅଛନ୍ତି, ଯୁବବନ୍ଧୁ, ତାଙ୍କୁ।
ଦେଖବାର୍କେ ଗଲେ ତ ଆମର୍ ଇ ବନ୍ଧଟା 5-7 ବରଷ ହେଇଗଲାନ, ଭଲସେ ସଫା ନି ହେବା। ଆଉ ସବୁଥିରୁ ପାଖେ ଆମର୍ ଇ ବନ୍ଧଟା ରହିଛେ, ଯେନ୍ଟାକି ଗାଁର ସମସ୍ତେ ନିର୍ଭର କରସନ୍ ଗାଧବାର୍ ଗୁଧବାର୍ ଲାଗି। ଆଉ ଏତ୍କି ବତର ଅବସ୍ଥା ଥି ବି ଗାଧୁଥିଲେ ଯେନ୍ ମାନେ ଯାଇ ଆସିନି ପାରବାର୍ ଦୁରିଆକେ। ଆଉ ଇ ଭାଇରସ୍ ଫାଇରସ୍ ଦେଖେ ତ ଯେତ୍କି ବତର ଏଛେନ୍ ଡର ହେଇଛେ ଆମର୍ ଗ୍ରାମବାସୀ, ଗାଁ ଆଡ଼େ ବି ଯେତେବେଲେ ଧୀରେ ଧୀରେ ବ୍ୟାପି ବସୁଛେ, ଏ ସବୁକେ ଦେଖିଲେ ଭଲ୍ ପାଏନ୍ ଟିକେ ଯଦି ଆମେ ନା ଗାଧମା, ନିଜେ ସଫା ନି ଥିମା, ତ କେନ୍ ଆଡ଼ୁ ଘରକେ ସଫା ରଖିପାରମା? ଏ ସବୁକେ ଭାବିକରି ଆମେ ପିଲାମାନେ, ଆମର୍ ଗାଁର ଯେତ୍କି ଯୁବକ ଅଛୁଁ, ଗୋଟେ ମିଟିଂ ମାଧ୍ୟମରେ ଗାଁର ପଞ୍ଚକେ ପଚରେଇ କରି ସଫା କରମୁ ଏନ୍ତା ସେନ୍ତା ବିଷୟଟେ ନେଲୁ। ଗାଁ ଲୋକେ ବି ସଫା କର, ଭଲ୍ ଜିନିଷ। ତାରପରେ ଆମର୍ ଆଙ୍ଗନବାଡ଼ି ଯେନ୍ ଦିଦି ଅଛନ୍, ଗାଁ କଲ୍ୟାଣର ବି ଯେନ୍ଟା ସରକାର ଦଉଛନ୍, ସେ ବାବଦ ବି ତାହାକୁ ଜଣେଇଛୁଁ। ସେମାନେ ବି ଯେନ୍ଟା ହେବା ଅନୁଦାନ, ଯେନ୍ଟା ହେବା ଖର୍ଚ୍ଚା ଦେମୁ କହିଛନ୍। ଆମର୍ ସରପଞ୍ଚକେ ବି ଡାକିଥିଲୁ ସେଥିର୍ ଲାଗି, ଯେନ୍ଟା ହେବା ପଞ୍ଚାୟତ ଆଡ଼ୁ ସେ ବି ଏକଦମ ଭଲ୍ ବୁତା କରୁଛେ, ସବୁ କର ବୋଲି ଜଣେଇଛି। ଆଉ ସବୁ ଆଗକେ ଏଛେନ୍ ଏଇ ଟାଇମ୍ରେ ଆଉ ବି ଯେନ୍ ଗାଁ ମାନକେ ବି ସବୁ ଅସୁବିଧା ଅଛି, ସେ ଗାଁରେ ବି ଯୁବପିଢ଼ି ମାନଙ୍କୁ ଦେଖିକିରି ଟାଇପ୍ର କରବାରେ, ନିଜର ଗାଁକେ ପହଲା ପରିଷ୍କାର ରଖବାରେ, ତେବେ ଯାଇକିରି ଆମେ ପରିଷ୍କାର ରହିପାରମା।
ଧନ୍ୟବାଦ। ଆଉ ମଧ୍ୟ ଆମ ସାଙ୍ଗରେ ଅଛନ୍ତି ଆଉ ଭାଇମାନେ ଗାଁର, ତାଙ୍କଠୁ ଆମେ ପଚାରି ବୁଝିବା ଏ ସମ୍ପର୍କରେ ସେମାନେ କ'ଣ କହୁଛନ୍ତି।
ଆମର ବାସନପାଲି ଗାଁ ଯେନ୍ ପିଲାମାନେ ଅଛୁ, ସବୁବେଲେ ଆମେ ଚାହୁଁଛୁ ସବୁବେଲେ ସାଫ ସୁତୁରା ରହିବାଟା ଭଲ୍ କହୁଛୁ ଆଜ୍ଞା। ସେଥିପାଇଁ ଦେଖୁଛି ପିଲାମାନେ ସବୁବେଲେ ବନ୍ଧକେ କେନ୍ତା କର୍ମା କହିଲେ ଏଇଟା କାଟିଛୁଁ, କାଲ୍ ଦିନେ ତିନି ହେଇଗଲାନ ଆଜ୍ଞା। ଆଉ କାଲ୍ ପରଦିନ ଏଟା ସାଫ ସୁତୁରା ପୁରା କରିଦେମା ସବୁ, ଯେନ୍ଟାକି ଆମର ଏନେ ମହାଦେବ ଗୁଡ଼ି ବି ଅଛି ପାସେ, ଆଉ ପୁରନ୍ ପତର କନ୍ଦା କୁନ୍ଦି ଯେନ୍ ଅଛି ଜଗଲ ଫଗଲ ସବୁ ଅଲଗାମୁ ଏଟାକେ। ଆଉ କାଲ୍ ତ ନେଇ ପରଦିନ ବାନ୍ଧିକିରି ଫେର୍ ପାଏନ୍ ଭରେଇକିରି ସାଫ ପାଏନ୍ ଆନ୍ମୁ ଆମେ ଚେଷ୍ଟା କରୁଛୁ ଆଜ୍ଞା।
ଧନ୍ୟବାଦ ଭାଇ। ଏମାନେ ଯେଉଁ ଭଳିଆ ଆମର ଗ୍ରାମବାସୀଙ୍କ ପ୍ରଚେଷ୍ଟା ରହିଛି, ଏହି ବାର୍ତ୍ତା ସବୁ ଗାଁରେ ଯାଉ ଯେ ଏହି ଯେଉଁ ଲକଡାଉନ ସମୟ ଅଛି, ତାଙ୍କର ଯେଉଁ ସମୟ ଗୁଡ଼ିକ ଠିକ ସମୟରେ ଅତିବାହିତ କରି ଯେଉଁଟା ଗାଁର ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ରହିଛି, ସେଥିରେ ଯେଉଁ ଯୁବପିଢ଼ିମାନେ ଆଜି ସେମାନେ ଦିଗ୍ଦର୍ଶନ ଦେଇଛନ୍ତି, ଏକ ବାର୍ତ୍ତା ଯାଉଛି ଏହା ମଧ୍ୟରେ, ସେଥିପାଇଁ ସେ ଆଗାମୀ ଦିନରେ ଅନ୍ୟ ଗାଁ ମଧ୍ୟ ଏହି ପ୍ରକାର ଏମାନେ ଯେଉଁ ପ୍ରେରଣାରେ ସେମାନେ ବି ଅନୁପ୍ରେରିତ ହୋଇ ହେବା ପାଇଁ ସେମାନେ ଯେଉଁ କହିଛନ୍ତି, ସେଥିପାଇଁ ମୁଁ ଲଖନପୁର ବ୍ଲକ ଝାରସୁଗୁଡ଼ା ଜିଲ୍ଲାର ପ୍ରତିନିଧି ମହେନ୍ଦ୍ର କୁମାର ସାଏ, ଚିତ୍ରଣା ମିଡିଆ।